Good morning, friends, welcome back to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ମୋ ପଛରେ ଆପଣମାନେ ଦେଖୁଥିବେ, ହ୍ୱାଇଟ୍ ଲେୟର ସ୍ନୋର ପଡ଼ିଛି। କାଲି ଆଫ୍ଟରନୁନରୁ ସ୍ନୋ ଷ୍ଟାର୍ଟ ହେଲା, ରାତି ସାରା ଚାଲିଲା। ଅଲମୋଷ୍ଟ ଏଇଠି 3 ଇଞ୍ଚେସ୍ ଅଫ୍ ସ୍ନୋ ଅବି ଡିପୋଜିଟ୍ ହେଇଯାଇଛି ଚାରିଆଡ଼େ। ତ ଏଇଠିକାର ଭ୍ୟୁ ବହୁତ ଅବି ଅଲଗା ଦେଖାଯାଉଛି। ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ପୁରା ବ୍ରାଇଟ୍ ହ୍ୱାଇଟ୍ ଦେଖାଯାଉଛି। ୱେଦର ବହୁତ ଗ୍ଲୁମି ଅଛି ଆଉ କ୍ଲାଉଡି କ୍ଲାଉଡି ଦେଖାଯାଉଛି। ଟେମ୍ପରେଚର ଏବେ -3 ଡିଗ୍ରୀ ସେଲସିୟସ ଅଛି ଆଉ ବହୁତ ଥଣ୍ଡା ହଉଛି। ଟେଡିକୁ ବି ମତେ କିଛି ସମୟ ପରେ ବାହାରକୁ ନବାର ଅଛି। ଆଉ ମୁଁ ଆପଣମାନଙ୍କୁ କ୍ୱିକଲି ଭ୍ୟୁଟା ଦେଖାଉଛି, ଆମ ଘର ଚାରିପଟେ କେମିତି ଦେଖାଯାଉଛି ଏଇଠି। ଏଠି ଆପଣମାନେ ଦେଖିପାରୁଛନ୍ତି, ସ୍କୁଲ ବସ୍ ଆସିକି ପିଲାମାନଙ୍କୁ ପିକଅପ୍ କରୁଛି। ଆସନ୍ତୁ, ଆମେ ଏବେ କ୍ୱିକ୍ ଗୋଟେ ୱାକ୍ରେ ଯିବା। ମୋତେ ଟେଡିକୁ ବାହାରକୁ ନେଇକି ଯିବାର ଅଛି। ତ ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖେଇବି କେମିତି ଏଠିକାର ଦେଖାଯାଉଛି ଭ୍ୟୁ। Come, Teddy. ଯେତେବେଳେ ସ୍ନୋ ହୁଏ, ସ୍ନୋ ପାଇଁକା ପ୍ରପର ସ୍ନୋ ବୁଟ୍ ପିନ୍ଧିବାକୁ ପଡ଼େ, କାହିଁକି ରେଗୁଲାର ବୁଟ୍ର ସୋଲ୍ ଗୁଡ଼ା ବହୁତ ପ୍ଲେନ୍ ଥାଏ ଆଉ ସ୍ନୋ ତଳେ ଆସିଗଲେ ଗୋଡ଼ ସ୍ଲିପ୍ ହୁଏ। ତ ସେଥିପାଇଁକା ପ୍ରପର ସ୍ନୋ ବୁଟ୍ ଏଠି ପିନ୍ଧିବାକୁ ଅଛି। ତା ସହିତ ଆମକୁ ପଫର ଜ୍ୟାକେଟ୍ ମଧ୍ୟ ପିନ୍ଧିବାକୁ ପଡ଼େ, କାହିଁକି ଏଠି ଟେମ୍ପରେଚର ବହୁତ କମିଯାଏ। ଏବେ ଯେମିତି -3 ଅଛି, ତ ବହୁତ ଶୀତ ଲାଗିବ ବାହାରକୁ ଯିବାକୁ। ବାସ୍, ଆମେ ବାହାରକୁ ଏମିତି ସ୍ନୋରେ ବହୁତ କମ୍ ହିଁ ଚାଲୁ। ହେଲେ ଆମର ଡଗ୍ ଆସିଲା ପରଠୁ ଟିକେ ବାହାରକୁ ଯିବାକୁ ପଡ଼େ। Good morning. ଯେତିକି ସ୍ନୋ ଡିପୋଜିଟ୍ ହେଇଛି, ସେଇଟା ରୋଡ ଉପରେ ଡିପୋଜିଟ୍ ହେଇନି, ଖାଲି ବିଶେଷ କରି ଆମର ଘାସ ଉପରେ ଆଉ ରୁଫ୍ ଉପରେ ଡିପୋଜିଟ୍ ହେଇଛି। ଏବେ ମୁଁ ଘରର ପଛ ଭ୍ୟୁଟା ଦେଖାଉଛି। ଗଛ ଉପରେ ଦେଖୁଛନ୍ତି ସ୍ନୋ କେମିତି ଡିପୋଜିଟ୍ ହେଇଛି। ଲାଷ୍ଟ ଇୟର ଏତେ ସ୍ନୋ ହେଇନଥିଲା, ତ ଆମେ ସ୍ନୋ ମ୍ୟାନ୍ ବନେଇ ପାରିନଥିଲୁ। ହେଲେ ତା ପ୍ରିଭିୟସ୍ ଇୟର ବହୁତ ସ୍ନୋ ହେଇଥିଲା ଆଉ ଆମର ଏଇ ବାରିପଟେ, ପଛପଟେ ମୁଁ ଆଉ ମୋ ଝିଅ ଆମେ ସ୍ନୋ ମ୍ୟାନ୍ ବନେଇଥିଲୁ, ସ୍ନୋ ଏଞ୍ଜେଲ ବନେଇକି ବହୁତ ଖେଳିଥିଲୁ। ଥଣ୍ଡାର ଏକ୍ସପିରିଏନ୍ସ, ସ୍ନୋକୁ ଆମେ ବହୁତ ଏନ୍ଜୟ କରୁ 2-3 days, but then ତାପରେ ବହୁତ ଶୀତ ଲାଗେ, ବହୁତ ଥଣ୍ଡା ଲାଗେ ଆଉ ରୋଡ ଗୁଡାରୁ ସବୁ ସ୍ନୋ ମେଲ୍ଟ ହେଇକି ଅସନା ଦେଖାଯାଏ। ତା ସହିତ ସ୍ନୋରେ ବି ବହୁତ ଗାଡି ସ୍କିଡ୍ କରେ, ତ ସେଫ୍ଟି ପାଇଁକା ବହୁତ ପ୍ରିକସନ ନେବାକୁ ପଡେ, କେୟାରଫୁଲି ଡ୍ରାଇଭ୍ କରିବାକୁ ପଡେ। ତା ସହିତ ସ୍ନୋ ଶଭଲ ମେସିନ ଲୋକମାନେ ଆଣିକି ତାଙ୍କ ଡ୍ରାଇଭୱେ କ୍ଲିନ୍ କରନ୍ତି। ମତେ ମନେ ଅଛି, 2018ରେ ଯୋଉ ସ୍ନୋ ହେଇଥିଲା, ବହୁତ ଅଧିକ ସ୍ନୋ ହେଇଥିଲା। ସେଥିରେ ଆମ ଡ୍ରାଇଭୱେ ଉପରେ ଅଲମୋଷ୍ଟ 6ରୁ 8 ଇଞ୍ଚ ସ୍ନୋ ହେଇଯାଇଥିଲା। ଆମେ କାର୍ ବି କାଢି ପାରିଲୁନୁ ଆଉ ଆମକୁ ଏଣ୍ଟାୟର ଡ୍ରାଇଭୱେଟା କ୍ଲିନ୍ କରିବାକୁ ପଡିଲା। ତ ସେଇ ସବୁ କଣ୍ଡିସନରେ ଟିକେ ସ୍ନୋ ଆମେ ଏନ୍ଜୟ ଏତେ କରୁନା, ଯେତେବେଳେ ବାହାରେ ସ୍ନୋ କ୍ଲିନ୍ କରିବାକୁ ପଡେ। ବଟ୍ ଏ ଭ୍ୟୁଟା ଆପଣମାନେ ଦେଖିପାରୁଛନ୍ତି, ଆମେ ବହୁତ ଏନ୍ଜୟ କରୁ ଏଇ ଭ୍ୟୁ ଦେଖିକି। ଆଉ ସ୍ପେଶାଲି କ୍ରିସମସ ଦିନରେ ଯଦି ଏମିତି ସ୍ନୋ ହୁଏ, 24th ନାଇଟ୍ରେ ସ୍ନୋ ହେଲେ ଏଇଠି ଲୋକମାନେ ଏନ୍ଜୟ କରନ୍ତି ହ୍ୱାଇଟ୍ କ୍ରିସମସ। ତ ସେ ଭ୍ୟୁଟା ବି ବହୁତ ଅଲଗା ଥାଏ, ବହୁତ ବଢିଆ ଦେଖାଯାଏ।
Hi everyone, back to my kitchen. ଆଉ ଆପଣମାନେ ଦେଖିଲେ ବାହାରେ କେତେ ଥଣ୍ଡା ହଉଛି ଆଉ ସ୍ନୋ କେମିତି ପଡିଛି। ଏଇ ସ୍ନୋକୁ ଦେଖିକି ମତେ ଗୋଟେ ବାଇବଲ ଭର୍ସ ମନେ ପଡୁଛି, ଯୋଉଟା କି ସାମ୍ସରେ ଲେଖା ହେଇଛି, ଆଉ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ସାମିଷ୍ଟ ଏଇଟା ଲେଖୁଛନ୍ତି, "He sends his command to the earth and his word runs swiftly, and he spreads snow like wool and he scatters frost like ashes." So A snow ଯେତେବେଳେ ଆମେ ଦେଖୁ, ଆକ୍ଚୁଆଲି ପୁରା ତୁଳା ପରିକା ଦେଖାଯାଏ, wool ପରିକା ଦେଖାଯାଏ, ହ୍ୱାଇଟ୍, ବ୍ରାଇଟ୍, ବହୁତ ପିଓର ଆଉ ବହୁତ ଏକ୍ସାଇଟିଂ ଲାଗେ ସ୍ନୋକୁ ଦେଖିବାକୁ। ଇନିସିଆଲି କିଛି ଦିନ ବହୁତ ଭଲ ଲାଗେ, ବଟ୍ ତାପରେ ଫେରେ ସେଇ ସ୍ନୋ, ଥଣ୍ଡା, ଆଇସ୍ ମେଲ୍ଟିଂ, ସ୍ନୋ ମେଲ୍ଟିଂ, ଆଉ ଏତେ ମଜା ଲାଗେନି। ବଟ୍ ସେଇଟା ତ ଅଲଗା କଥା। ଆମେ ଏବେ କ୍ରିସମସ ସିଜନରେ ଅଛୁ। ଏଇ କ୍ରିସମସ ସିଜନରେ କିଏ ରୋଜ କେକ୍ ପସନ୍ଦ କରେନି ଖାଇବାକୁ? ୱେଲ୍, ମୁଁ କେବେ ରୋଜ କେକ୍ ବନେଇନି ମୋ ଲାଇଫରେ, ଆଉ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଏକ୍ସପେରିମେଣ୍ଟ କରୁଛି। ଆଉ ମୁଁ ଏଇଟା ପ୍ରାର୍ଥନା କରୁଛି, ବିଶ୍ୱାସ କରୁଛି କି ପ୍ରଭୁ ମତେ ସାହାଯ୍ୟ କରିବେ, ରୋଜ କେକ୍ ର ଆଉଟକମ୍ ଭଲ ହବ। ମୁଁ ରୋଜ କେକ୍ ର ରେସିପି ଅନଲାଇନ ଚେକ୍ କଲି ଆଉ ୟୁଟ୍ୟୁବରେ କେତେ ଗୁଡା ରେସିପି ଆସିଲା। କେତେ ଗୁଡା ରେସିପିରେ କୋକୋନଟ ମିଲ୍କ ଆଡ୍ କରା ହୁଏ ଆଉ କେତେ ଗୁଡା ରେସିପିରେ ଓନ୍ଲି ରେଗୁଲାର ମିଲ୍କ ସେମାନେ ଆଡ୍ କରିଛନ୍ତି। ୟୁଜୁଆଲି ମୁଁ କେବେ ଏମିତି କିଛି ଟ୍ରାଡିସନାଲ ଖାଇବା ବନେଇବାକୁ ହେଲେ ମୁଁ ଘରକୁ କଲ୍ କରେ ଆଉ ମାମା ମତେ ହେଲ୍ପ କରନ୍ତି। ଆଉ ମାମା ମତେ କହିଲେ କି କୋକୋନଟ ମିଲ୍କ ୟୁଜ କରିବାକୁ, ତା ସହିତ ଟିକେ କାର୍ଡମମ୍ ପାଉଡର ୟୁଜ କରିବାକୁ। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଏଇ ରେସିପିରେ ମୁଁ କଣ କଣ ୟୁଜ କରିବି। ସବୁଠୁ ଫର୍ଷ୍ଟ ମୁଁ ନେଇଛି କୋକୋନଟ ମିଲ୍କ, ଯୋଉଟା କି ଅଲରେଡି can ରେ ମିଳେ ଆମକୁ, ତ ମୁଁ ସେଇଟା ନେଇ ଆସିଛି। ଆମ ଘରେ ମୁଁ ଦେଖିଛି ଯେତେବେଳେ ରୋଜ କେକ୍ ବନା ହୁଏ, ନଡିଆ କୋରା ହୁଏ ଆଉ ନଡିଆକୁ ଗରମ ପାଣିରେ ପକା ହେଇକି ସେ କୋରା ନଡିଆକୁ ତାର ମିଲ୍କ କଢା ହୁଏ। ଆମ ଘରେ କୋରଣା ନାହିଁ ଆଉ ଇଜିଲି ଏଇଠି can milk available ଅଛି କୋକୋନଟ ର, ସୋ ମୁଁ ସେଇଟା ନେଇ ଆସିଛି। ତା ସହିତ ମୁଁ ଆଡ୍ କରିବି 1 କପ୍ ମଇଦା ଆଉ ସୁଗର ଟେଷ୍ଟ ହିସାବରେ। ଆଉ ଏଇଠି ଗୋଟେ ଏଗ ନେଇଛି, ସଲ୍ଟ ଗୋଟେ ପିଞ୍ଚ ଆଉ ଟିକେ କାର୍ଡମମ୍ ପାଉଡର ଫ୍ଲେଭର ପାଇଁକା। ଇଭେନ ଆପଣ ଭନିଲା ଏକ୍ସଟ୍ରାକ୍ଟ ଯଦି ଘରେ ଅଛି, ସେଇଟା ବି ଆଡ୍ କରିପାରିବେ। ତ ଆସନ୍ତୁ ଦେଖିବା ଏଇଟାକୁ କେମିତି ଆଗେ ପ୍ରିପେୟାର କରାହୁଏ। ମୁଁ ଆଗେ ଗୋଟେ ଅଣ୍ଡା ନେବି ଆଉ ତାକୁ ଭଲସେ ୱିସ୍କ କରିଦେବି। ଏବେ ମୁଁ ଏଥିରେ ଟିକେ କାର୍ଡମମ୍ ପାଉଡର, ଯୋଉଟା ମୁଁ ଘରେ ବନେଇଲି, ସେଇଟାକୁ ନେବି। ମୁଁ ଭଲସେ ଟିକେ ଛାଣିକି ଏଠି ପକେଇବି, ଯେମିତି କି ସେଟା ପାଟିରେ ତାର ଦାନା କିଛି ନ ଆସୁ, ନହେଲେ ପାଟିର ଫ୍ଲେଭର ଖରାପ ହେଇଯିବ। ୱେଲ୍, କ୍ରିସମାସରେ ମତେ ଲାଗେ ସବୁ ଜିନିଷ ଯାହା ବି ଘରେ ବନାବେ ବହୁତ କମ୍ପ୍ଲିକେଟେଡ। ବହୁତ ଜିନିଷ ମୁଁ ଶିଖିଲିଣି over the period of time, but ଆଜି ଯାଇକି ରୋଜ କେକ୍, ଆରସା ପିଠା, ତା ସହିତ ନିମକି, ଏଗୁଡା କେତେ ଗୁଡା ଜିନିଷ ମୁଁ ଆଜି ଯାଏଁ କେବେ ବି ବନେଇନି। ପ୍ଲାନରେ ଅଛି ଏଗୁଡା ସବୁ ଏଇ କ୍ରିସମାସ ସିଜନରେ ଟ୍ରାଏ କରିବାକୁ। ତ ଏଇଟା ମୋର ଫର୍ଷ୍ଟ ଏକ୍ସପେରିମେଣ୍ଟ। ମତେ ମନେ ଅଛି ଆମେ ଯେତେବେଳେ ଛୋଟ ଥିଲୁ, ଲାଇନ କରିକି ବସିବୁ ଆଉ ରୋଜ କେକ୍ ବନା ହବ, ଆମେ ରୋଜ କେକ୍ କୁ ସେଟ୍ ଆଉ ତାକୁ ଷ୍ଟାକ୍ କରିକି ରଖିବୁ। କ୍ରିସମାସରେ ରୋଜ କେକ୍ ନହେଲେ ମୋ କ୍ରିସମାସ ଟା କେବେ କମ୍ପ୍ଲିଟ ହୁଏନି। ଲାଷ୍ଟ ଇୟର ଘରେ ବାବା ମାମା ଥିଲେ, ସେମାନେ ବନେଇଥିଲେ। ସେତେବେଳେ ମୁଁ ଯଦି ତାଙ୍କ ସହିତ ଟିକେ ଶିଖି ଯାଇଥାନ୍ତି, ଏଇଟା ଟିକେ ବେଟର ହେଇଥାନ୍ତା ମୁଁ ଭାବୁଛି। ଏଠି ମୁଁ ଅଣ୍ଡାକୁ ଭଲସେ ଫେଣ୍ଟି ଦେଇଛି। ଅଣ୍ଡାକୁ ଭଲସେ ଫେଣ୍ଟି ଦେଇଛି ଆଉ ତା ଉପରେ ମୁଁ ଏବେ 1 କପ୍ କୋକୋନଟ ମିଲ୍କ ଆଡ୍ କରିବି। ଏଇ କୋକୋନଟ ମିଲ୍କ ଆକ୍ଚୁଆଲି ବହୁତ ମତେ ଥିକ୍ ଦେଖାଯାଉଛି। ଆଉ ମାମା କହିଥିଲେ ଏଇ ବ୍ୟାଟରଟା ଯୋଉ ବନା ହବ ସେଇଟା ଟିକେ ଥିନ୍ ରହିବ। ଦୋସାର ବ୍ୟାଟର ଯେତିକି ଥିକ୍ ଥାଏ ସେତିକି ଦରକାର ନାହିଁ, ତାଠୁ ଟିକେ ପତଳା ବ୍ୟାଟର ଦରକାର। ସେଥିପାଇଁକା ମତେ ଏଇ ରେସିପି ଟିକେ କମ୍ପ୍ଲିକେଟେଡ ଫିଲ୍ ହୁଏ, ମୁଁ ଜାଣିନି କାହିଁକି, ମେ ବି ଦ ମେଜରମେଣ୍ଟ। ଆଉ ଏଇଥିରେ ଏବେ ମୁଁ ସୁଗର ଆଡ୍ କରିବି। ସୁଗର ପ୍ରାୟତଃ ଆପଣମାନଙ୍କର ପ୍ରିଫରେନ୍ସ ହିସାବରେ ଆପଣ ଆଡ୍ କରିପାରିବେ, ଆପଣମାନଙ୍କୁ ଯେତେ ଦରକାର। ତ ମୁଁ ଆଗେ ଆଡ୍ କରିକି ଏଠି ଦେଖିବି କେତେ ସୁଇଟ୍ ହେଲା। ବାଇ ଦ we, ମୁଁ ଯୋଉ କୋକୋନଟ ମିଲ୍କ ୟୁଜ କରିଛି ସେଇଟା ହେଲା ଅନସ୍ୱିଟେନ୍ଡ କୋକୋନଟ ମିଲ୍କ, ତ ସେଇଥିରେ କିଛି ଆଜ୍ ସଚ୍ ସୁଇଟନେସ୍ ନାହିଁ। ତ ମେ ବି ମତେ ଆଉ ଟିକେ ଆଡ୍ କରିବାକୁ ପଡିପାରେ ସୁଗର। ତାକୁ ମୁଁ ଭଲସେ ମିକ୍ସ କରିଦେବି ଆଉ ସେଇ ସମୟରେ ମୁଁ ଟିକେ ସଲ୍ଟ ବି ଆଡ୍ କରିବି, ବେଶୀ ନୁହଁ, ଗୋଟେ ପିଞ୍ଚ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଏଇଟା ଦେଖାଯାଉଛି। ଆଉ ଗୋଟେ କଥା, ଯେତେବେଳେ ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲି, ଏଇଟା ଆକ୍ଚୁଆଲି ଦେଖେଇଲା rose cookies recipe instead of rose cake. Rose cake ଯେତେବେଳେ ମୁଁ ମାରିଲି, ଆକ୍ଚୁଆଲି ସେ କେକ୍ ଉପରେ ରୋଜ ଫୁଲ ଗୁଡା ଡିଜାଇନ କରିକି ଦେଖେଇଲା, ତ ମୁଁ ଆକ୍ଚୁଆଲି କନଫ୍ୟୁଜ ହେଇଗଲି। ବଟ୍ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ ଯେତେବେଳେ ଭିଡିଓ ସ୍କ୍ରୋଲ କରିଥିଲି ଆଉ ମତେ ରୋଜ କୁକିର ରେସିପି ମିଳିଗଲା ଆଉ ତାପରେ ଗୋଟେ ପରେ ଗୋଟେ ରୋଜ କୁକିର ରେସିପି ଆସିଲା। ଯେତେବେଳେ ଆପଣ ସର୍ଚ୍ଚ ମାରିବେ ୟୁଟ୍ୟୁବରେ, ରୋଜ କୁକିଜ ସର୍ଚ୍ଚ ମାରିବେ, ରୋଜ କେକ୍ ନୁହଁ। ଏଇଟା ଏବେ ମୁଁ ଭଲସେ ମିକ୍ସ କରିଦେଲି ଚିନି, ସଲ୍ଟ, ଅଣ୍ଡା ଆଉ କୋକୋନଟ ମିଲ୍କକୁ। ଆଉ ଏଥିରେ ମୁଁ ଏବେ 1 କପ୍ ମଇଦା ଆଡ୍ କରିବି। ରୋଜ କେକ୍ ବାଦରେ ଆଉ ଗୋଟେ ଜିନିଷ ହେଲା ମୋର ଫେଭରେଟ, ବହୁତ ଲୋକ ଏଇଟା ପସନ୍ଦ କରନ୍ତିନି, ସେଇଟା ହେଲା ଆରସା ପିଠା। ମତେ ବହୁତ ଭଲ ଲାଗେ, ସ୍ପେଶାଲି ବ୍ରେକଫାଷ୍ଟରେ ଆରସା ପିଠା ଆଉ ଚାହା ମତେ ବହୁତ ଭଲ ଲାଗେ। ଆରସା ପିଠା ଇଣ୍ଡିଆନ ଷ୍ଟୋରରେ ଏଇଠି ଆମେରିକାରେ ବେଳେ ବେଳେ ମିଳିଯାଏ, ହେଲେ ରୋଜ କୁକିଜ ଟା ବହୁତ କମ ମିଳେ। ଆଉ ସ୍ପେଶାଲି ଯୋଉଟା ମୁଁ ମୋ ଘରେ ଖାଇଛି ସେଇଟା ବହୁତ କମ ମିଳେ, ସେଇ ଏକ୍ଜାକ୍ଟ ଫ୍ଲେଭରଟା ବହୁତ କମ ମିଳେ। ଏଇଟା ଆକ୍ଚୁଆଲି ବହୁତ ଥିକ୍ ହେଇଗଲା, ମତେ ୟାଠୁ ଥିନ୍ କରିବାର ଅଛି, ତ ମୁଁ ଆଉ ଟିକେ କୋକୋନଟ ମିଲ୍କ ଆଡ୍ କରିଦେବି। ସ୍ମେଲ ଅଲମୋଷ୍ଟ ଆସିଗଲାଣି ରୋଜ କେକ୍ ସ୍ମେଲ ପରିକା। ମତେ ଲାଗୁଛି କନସିଷ୍ଟେନ୍ସି ଠିକ ହେଇଗଲାଣି। ଆସ ଦେଖିବା ଏବେ ତାକୁ ଛାଣିବା କେମିତି ହଉଛି। ମାମା ମତେ ଯାହା କହିଲେ, ରୋଜ କୁକିର ମୋଲ୍ଡ କୁ, ଯୋଉଟା କି ଆମେ ଛାଞ୍ଚ କହୁ, ରୋଜ କେକ୍ ର ଛାଞ୍ଚ, ତାକୁ ତେଲରେ ଭଲସେ ଗରମ କରିବାର। ତ ଅଲରେଡି ମୁଁ ତେଲ ଗରମ କରିଦେଇଛି ଆଉ ସେ ଛାଞ୍ଚଟା ସେଥିରେ ରଖିଛି। ତାପରେ ସେ ଛାଞ୍ଚକୁ ଏଇଟାରେ ଡିପ୍ କରିକି ଫେରେ ଆମେ ସେଇ ସେମ୍ ଛାଞ୍ଚକୁ ଅଏଲରେ ଡିପ୍ କରିବୁ। ମତେ ପୁରା ବଡ ଦିନ ବଡ ଦିନ ଘରର ମନେ ପଡିଯାଉଛି। ମୋ ପାଖରେ ରୋଜ କେକ୍ ଛାଞ୍ଚ ଆମେରିକାରେ ନଥିଲା ଆଉ ମୁଁ ବାବା ମାମାଙ୍କୁ ଲାଷ୍ଟରେ କହିଥିଲି ଆସିଲା ବେଳକୁ ଯେମିତି ହେଲେ ରୋଜ କେକ୍ ଛାଞ୍ଚ ଆଣିବ, ଆଉ ନେଇକି ଆସିଛନ୍ତି। ବାବା ମାମା ଦିଟା ରୋଜ କେକ୍ ଛାଞ୍ଚ ନେଇକି ଆସିଲେ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖଉଛି, ବହୁତ ସୁନ୍ଦର ପ୍ୟାକ୍ ହେଇକି ଆସିଛି। ତ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଏମିତି ରୋଜ କେକ୍ ଛାଞ୍ଚଟା ଦେଖାଯାଏ। ମୁଁ ଦି ତିନି ଥର ଟ୍ରାଏ କରିସାରିଲିଣି, ବଟ୍ ଫର ସମ୍ ରିଜନ ସେ ରୋଜ କେକ୍ ଟା ରୋଜ କେକ୍ ସେପରେ ରହୁନି, ସେ ବୁନ୍ଦି ହେଇଯାଉଛି, ଖୋଲି ଯାଉଛି। ତେଲର ଟେମ୍ପରେଚର ଠିକ ନାହିଁ ୟା ଫିର ମୋର ବ୍ୟାଟର କନସିଷ୍ଟେନ୍ସି ଠିକ ନାହିଁ ୟା ଫିର ମେଜରମେଣ୍ଟ ସବୁ ଅଫ୍ ଅଛି। ହେଲେ ବି ମୁଁ ଚେଷ୍ଟା କରୁଛି, ଗିଭ୍ ଅପ୍ କରିନି। ତ ମୁଁ ଆପଣମାନଙ୍କୁ ଦେଖଉଛି, ଏଇଟା ଜମା ବି ଲାଗିନି, ତାର ଗରମ ଆସିନି ଠିକ ସେ, ଏଟା ଠିକ ହେଇନି। ନା, ଏଇଟା ରୋଜ କେକ୍ ସେପ୍ ନୁହଁ। ଯୋଉ ଗୁଣ୍ଡ ବାହାରୁଛି ସେ ଟେଷ୍ଟ ବହୁତ ଭଲ ଲାଗୁଛି। ମେ ବି ତାକୁ ମୁଁ ବୁନ୍ଦି କରିକି ଖାଇଦେବି, ବହୁତ ଭଲ ହବ। ମୁଁ 15ରୁ 20 ଥର ଟ୍ରାଏ କରିଲି ଆଉ ରୋଜ କେକ୍ ଆଉଟକମ୍ ଭଲ ହଉନଥିଲା। ଆଉ ଠିକ ସମୟରେ ୟାଙ୍କର ଅଫିସ କାମ ମଧ୍ୟ ସରିଲା, ଇଏ ଆସିଲେ। ଏବେ ସ୍ଲୋଲି ସ୍ଲୋଲି ଆମର ରୋଜ କେକ୍ ରୋଜ କେକ୍ ସେପରେ ଆସୁଛି, ବୁନ୍ଦି ଦେଖାଯାଉନି। ଇଏ ମୁଁ ବହୁତ ଖୁସି, ଏକ୍ସାଇଟେଡ। ଆମେ ଛୋଟବେଳେ ଏଗୁଡା କେତେ ଏନ୍ଜୟ କରୁଥିଲୁ। ମୁଁ ଆଶା କରୁଛି ମୋ ଝିଅକୁ ବି ଏଇଟା ଭଲ ଲାଗିବ। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଲାଣି। ଆଉ ଟିକେ 2-3 ମିନିଟରେ ପିଙ୍କିଶ ବ୍ରାଉନ ଟାଇପ ର ହେଇଗଲେ ତାକୁ ଆମେ କାଢିଦବୁ। ଆମ ସହିତ ଏବେ ସାକ୍ଷୀ ଅଛି, ସିଏ ଟେଷ୍ଟ କରିକି କହିବ କେମିତି ଲାଗୁଛି rose cake. Have you ever heard this name, rose cake?
No.
It's actually rose cookie.
I'm going to eat it.
Yeah, try. It is supposed to be crispy, light, like wafer.
Yummy.
Yummy?
Yeah.
It's sweet? Sweet enough?
Yeah.
ତ ସାକ୍ଷୀକୁ ତ ବହୁତ ଭଲ ଲାଗିଲା। ଏବେ ଦିଟା ଛାଞ୍ଚ ତେଲରେ ରଖୁଛୁ, ଯେମିତି ଜଲ୍ଦି ଜଲ୍ଦି ହବ। ରୋଜ କେକ୍ ବନେଇବାର ସିକ୍ରେଟ ମୁଁ ଜାଣିଗଲି। ତାର ଅଏଲର ଟେମ୍ପରେଚର ଠିକ ହବାର ଅଛି ଆଉ ଛାଞ୍ଚ, ସେ ରୋଜ କେକ୍ ମୋଲ୍ଡଟା ପ୍ରପରଲି ଗରମ ହବାର ଅଛି ସେ ମୋଲ୍ଡରେ, ଯେମିତି କି ସେ ବ୍ୟାଟରଟା ଭଲସେ ଷ୍ଟିକ୍ କରିବ। ସେଇଟା ହେଲା ରୋଜ କେକ୍ ର ସିକ୍ରେଟ। ବହୁତ ଫେଲିୟର ପରେ ଫାଇନାଲି ଆମକୁ ସକ୍ସେସ ମିଳିଲା। ଫର୍ଷ୍ଟ କିଛି ରୋଜ କେକ୍ ର ସେପ୍ ଆକ୍ଚୁଆଲି ଏମିତି ଆସିଲା, ଟିକେ ବେଶୀ ପୋଡିଗଲା। ୱିଥ୍ ଟାଇମ୍ ତାପରେ ଧୀରେ ଧୀରେ ରୋଜ କେକ୍ ର ସେପ୍ ବେଟର ହେଲା ଆଉ ଆମେ ଜାଣିଲୁ କୋଉ ସମୟରେ ତାକୁ ତେଲରୁ ବାହାର କରିବାର ଅଛି। ସୋ ଫାଇନାଲି ଏଇଠି ଆମର ଏତିକି ରୋଜ କେକ୍ ହେଲା, ବଟ୍ ଆମକୁ ଅଲମୋଷ୍ଟ ୱାନ୍ ଆୱାର ଲାଗିଲା ଏତିକି ରୋଜ କେକ୍ ପାଇଁକା। ବାକି ଆଉ ବହୁତ ଗୁଡା ଗୁଣ୍ଡ ସବୁ ହେଇଗଲା। ଫାଇନାଲି ଆମେ ଖୁସି, ଆମର ରୋଜ କେକ୍ ଆଟଲିଷ୍ଟ ଆମେ ବନେଇ ପାରିଲୁ ଆଉ ଆମେ ଜାଣିଲୁ କି ଆମେ କନଫିଡେଣ୍ଟଲି କହିପାରିବୁ ଆମେ ରୋଜ କେକ୍ ବନେଇଛୁ। ଆହୁରି ମତେ ବନେଇବାର ଅଛି କ୍ରିସମସ ସମୟରେ ସାଙ୍ଗମାନଙ୍କୁ ବାଣ୍ଟିବା ପାଇଁକା। ଆଜି ଖାଲି ମୁଁ ଏତିକି ଏକ୍ସପେରିମେଣ୍ଟାଲ ରୋଜ କେକ୍ ଆମେ ବନେଇଲୁ ଆଉ ଆମେ ଖୁସି କି ଏଇଟା ସକ୍ସେସ ହେଇକି ବାହାରିଲା। ତ ମୁଁ ଏବେ ଚାଖିକି ଦେଖିବି କେମିତି ଲାଗୁଛି। ବଢିଆ କୁଡକୁଡ ହଉଛି, କ୍ରିସ୍ପି ଅଛି, ବହୁତ ଭଲ ଲାଗୁଛି। ମିଠା ବି ଠିକ ଅଛି। ମନେ ପକେଇଦେଲା ସାନ ବେଳର ଆମର ଏକ୍ସପିରିଏନ୍ସ କ୍ରିସମସ ର। ଆମେ ସ୍କୁଲରେ ପଢିଲା ବେଳକୁ କ୍ରିସମସ ବ୍ରେକ୍ ଆମକୁ ଡିସେମ୍ବର 21-22 ଆଡକୁ ମିଳେ ଆଉ ଆମେ ବହୁତ ଏକ୍ସାଇଟେଡ ଥାଉ, କାହିଁକି ଆମେ ଗାଁକୁ ଯିବୁ। ଆଉ ଗାଁରେ ପହଞ୍ଚିଲା ପରେ ଆମର କଜନ୍ସ ମାନଙ୍କ ସହିତ ଖେଳା ଖେଳି, ତା ସହିତ ସ୍ପେଶାଲ ଆମର ଇଣ୍ଟରେଷ୍ଟ ଥାଏ ରୋଜ କେକ୍ ବନା ପାଇଁକା। ତ ସବୁ ଡିନର ସରିଗଲା ପରେ ଆମର ଅଗଣା ଯୋଉ ଥାଏ ସେଇଠି କଡେଇ ବସେ, ସେଇଥିରେ ତେଲ ଗରମ ହୁଏ ଆଉ ସେଇଥିରେ ଗୋଟେ ପରେ ଗୋଟେ ଆଇଟମ ସବୁ ପ୍ରିପେୟାର ହୁଏ। ତା ସହିତ ସାଇମଲଟେନିୟସଲି କେକ୍ ସାଇଡରେ ବେକ୍ ହଉଥାଏ।
ଥାଏ। ଆଉ ଆମେ ସବୁ ଲାଇନ କରିକି ଗୋଟେ ପରେ ଗୋଟେ ବସିଥିବୁ। ରୋଜ କେକ୍ ହେଲେ ଯୋଉଟା ଟିକେ ସେପ୍ ଅଫ୍ ହେଇଯାଏ, ସେଗୁଡା ଆମେ ଖାଉ, କାହିଁକି ଭଲ ଭଲ ସେପ୍ ଗୁଡା ଟିକେ ଷ୍ଟୋର କରିକି ରଖା ହୁଏ ଡିଷ୍ଟ୍ରିବ୍ୟୁଟ କରିବା ପାଇଁକା। ତ ଏଗୁଡା ସବୁ ଛୋଟବେଳର ଏକ୍ସପିରିଏନ୍ସ ମନେ ପଡେ। ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ପ୍ରଭୁ ଆମକୁ ଏତେ ସୁନ୍ଦର ସମୟ ମଧ୍ୟ ସେଗୁଡା ସବୁ ଟାଇମ ଦେଇଛନ୍ତି। ଆଉ ଆଜି ଦିନରେ ବି ତାଙ୍କର ଆଶୀର୍ବାଦର ହସ୍ତ ଆମ ଉପରେ ରଖିଛନ୍ତି, ତାଙ୍କର ପ୍ରେମ ଆଉ ଦୟା କରୁଣା ଦେଖାଉଛନ୍ତି। ଛୋଟବେଳେ ଖ୍ରୀଷ୍ଟମାସ ସମୟ ମୁଁ ଏକ୍ସାଇଟେଡ ଥାଏ, କାହିଁକି ଆମେ ବହୁତ କିଛି ଭେରାଇଟି ଖାଇବାକୁ ଖାଉ, ସ୍ପେଶାଲି ଏଇ ରୋଜ କେକ୍, ଆରସା ପିଠା ଆଉ ମଟନ ହୁଏ, ସେଇଟା ଆମର ଫେଭରେଟ। ବଡ ହେଲା ପରେ, ପ୍ରଭୁଙ୍କୁ ପାଇଲା ପରେ ଖ୍ରୀଷ୍ଟମାସର ଯୋଉ ରିଏଲ ମିନିଂଟା ସେଇଟା ମୁଁ ଜାଣିବାକୁ ପାରିଲି କି ମୋର ପାପ ପାଇଁକା ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ପଠେଇଲେ, ଯିଏକି ମଣିଷ ରୂପ ନେଇକି ଏଇ ପୃଥିବୀକୁ ଆସିଲେ ଆଉ ମୋର ପାପ ପାଇଁକା ସିଏ ତାଙ୍କର ପ୍ରାଣ ତ୍ୟାଗ କଲେ। ପାଖରେ ସଫିସିଏଣ୍ଟ ୱାର୍ଡସ ହବନି ଡେସ୍କ୍ରାଇବ କରିବାକୁ ମୋର ଏକ୍ସାଇଟମେଣ୍ଟ, ଜୟ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ମୋ ଲାଇଫର ଯାହା ଚେଞ୍ଜେସ୍ ହେଇଛି ଆଉ ପ୍ରଭୁ ତାଙ୍କର ଆଶୀର୍ବାଦର ହସ୍ତ କି ପ୍ରକାର ରଖିଛନ୍ତି, ସଦା ସର୍ବଦା ତାଙ୍କ ପ୍ରେମ ସେ ଆମକୁ ଯୋଉ ଜଣଉଛନ୍ତି ପିସ୍ ଦ୍ଵାରା, ତାଙ୍କର ଜୟ ଦ୍ଵାରା, ତାଙ୍କର ସେଫ୍ଟି ଦ୍ଵାରା। ଏଇ ଖ୍ରୀଷ୍ଟମାସରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ନିଜକୁ ଆମେ ଲିମିଟ କରିବାନି ଖାଇବା, ପିନ୍ଧିବା ଆଉ ଡେକୋରେସନରେ। ଯଦି ହୋ ସେଇଗୁଡା ଗୋଟେ ପାର୍ଟ ଅଫ ଫନ୍, ବଟ୍ ଆମର ମେନ୍ ଟାର୍ଗେଟ ରହିବା କଥା Jesus is the reason for the season. ଯୀଶୁ ଖ୍ରୀଷ୍ଟଙ୍କୁ, କ୍ରାଇଷ୍ଟକୁ ଆମେ ଯେମିତି ଖ୍ରୀଷ୍ଟମାସରୁ କାଢିବାନି, କ୍ରାଇଷ୍ଟ ଆମର ହୋଲ ଫୋକସ ଯେମିତି ରହିବେ, ଆମେ ଅନ୍ୟମାନଙ୍କୁ ଯେମିତି ଖ୍ରୀଷ୍ଟଙ୍କର ପ୍ରେମ ଜଣାଇ ପାରୁଥିବା। ମୁଁ ଜାଣିଛି ଏଇ ପାଣ୍ଡେମିକରେ ସୋସିଆଲ ଗ୍ୟାଦରିଂ ପାଇଁକା ମନା କରାହେଇଛି, ବଟ୍ ଯଦି ଆପଣମାନଙ୍କ ପାଖରେ ଟାଇମ ଅଛି, ଆପଣମାନଙ୍କର ସାଙ୍ଗମାନେ ଅଛନ୍ତି ଯୋଉମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ତାଙ୍କ ପାଇଁକା କିଛି ସ୍ନାକ୍ସ କି ଫୁଡ ଆଇଟମ ପ୍ରିପେୟାର କରିକି ପ୍ରଭୁ ଯୀଶୁଙ୍କର ପ୍ରେମ ବିଷୟରେ ଜଣାନ୍ତୁ ଆଉ ଖ୍ରୀଷ୍ଟମାସର ରିଏଲ ମିନିଂଟା ଜଣାନ୍ତୁ, କଣ ପାଇଁକା ବିଲିଭର୍ସ ମାନେ ଖ୍ରୀଷ୍ଟମାସ ସେଲିବ୍ରେଟ କରନ୍ତି। ଆଜି ମୁଁ ଜାଣିନି କଣ ପାଇଁକା ଆମର ଏଇଠି ନେବରହୁଡରେ ଲୋକମାନେ ବାଣ ଫୁଟଉଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବ୍ୟୁଟିଫୁଲ ଦେଖାଯାଉଛି। I think କଣ ଗୋଟେ ସେଲିବ୍ରେସନ ଚାଲିଛି। ଏଇଟା ହେଲା ଆମ ଘର ବାହାର ସ୍ନୋମ୍ୟାନ୍ ଫ୍ୟାମିଲି, ତା ସହିତ ରେନଡିୟର। ଏମିତି ଆମେ ଟିକେ ଲାଇଟ୍ ଡେକୋରେସନ କରିଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ମୋ ଭିଡିଓ ଦେଖନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଆଉ ଯଦି ଆପଣମାନେ ଅବିଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ, ତା ସହିତ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। Thank you, bye, have a good night.